ବିଶ୍ୱର ସବୁଠୁ ବ୍ୟୟବହୁଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ଆଇପିଏଲ୍। ଏବେ ଏବେ ସରିଛି ଏହାର ମେଗା ଅକ୍ସନ୍। ହେଲେ ଏବେ ପାକିସ୍ତାନ ଟିମ୍ ଭଳି ଚକିତ କରିଛି ବାଂଲାଦେଶ ଟିମ୍ର ଖେଳାଳି। ଏଥର ଅକ୍ସନରେ 1165 ଭାରତୀୟ ଏବଂ 409 ବିଦେଶୀ ଖେଳାଳି ସାମିଲ ଥିଲେ। 10ଟି ଟିମ୍ ମୋଟ 639.15 କୋଟି ଟଙ୍କା ଖର୍ଚ୍ଚ କରି 182 ଖେଳାଳିଙ୍କୁ କିଣିଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା, କୌଣସି ଜଣିଏ ବି ବାଂଲାଦେଶୀ ଖେଳାଳିଙ୍କୁ କୌଣସି ଗୋଟିଏ ଟିମ୍ କିଣିନାହାନ୍ତି। ତେବେ ଏହାକୁ ନେଇ ଏବେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ପାକିସ୍ତାନ ଭଳି ହେବନି ତ ବାଂଲାଦେଶ ଖେଳାଳିଙ୍କ ଭାଗ୍ୟ? ଏଥର ଆଇପିଏଲ୍ ଅକ୍ସନରେ ବାଂଲାଦେଶର 12 ଜଣ ଖେଳାଳି ସାମିଲ ହୋଇଥିଲେ। ଦୁଇ ଜଣଙ୍କ ନାଁ ନିଲାମରେ ଡକାଯାଇଥିବା ବେଳେ ସେମାନେ ଅନସୋଲ୍ଡ ରହିଥିଲେ। ଅନ୍ୟ ଖେଳାଳିଙ୍କ ନାଁ ନିଲାମ ଯାଏଁ ବି ଆସିନଥିଲା। ଏହା ପଛରେ ମୂଳ କାରଣ କ'ଣ? ବାଂଲାଦେଶ ଖେଳାଳିଙ୍କ ପ୍ରଦର୍ଶନ ନା ଧର୍ମୀୟ ଭାବନା? କାରଣ କିଛି ମାସ ତଳେ ବାଂଲାଦେଶରେ ସରକାର ପରିବର୍ତ୍ତନ ହେବା ପରେ ସେଠାରେ ଥିବା ହିନ୍ଦୁଙ୍କ ପ୍ରତି ନିର୍ଯାତନା ହେଉଛି। ହିନ୍ଦୁ ପୂଜାରୀ ଓ ଇସ୍କନର ପୂର୍ବତନ ପ୍ରମୁଖ ଚିନ୍ମୟ କୃଷ୍ଣ ଦାସ ବ୍ରହ୍ମଚାରୀଙ୍କୁ ଗିରଫ କରାଯାଇଥିଲା, ଯେଉଁଥିପାଇଁ ବିବାଦ ଆହୁରି ଉଗ୍ର ରୂପ ନେଇଥିଲା। ତେଣୁ ଏଥର କୌଣସି ଦଳ ବାଂଲାଦେଶୀ ଖେଳାଳିଙ୍କୁ କିଣିନଥିବା ଚର୍ଚ୍ଚା। Bureau report, Focus Plus.